ଦେଲୁ, ମାତ୍ର ଆଜି ଯାକ ଜଙ୍ଗଲ ଜମି ପଟା ନାହିଁ। ଆମେ ମାନେ ଗାଳି କଲୁ, ନିଜର ଖର୍ଚ୍ଚ କଲୁ, ତାকে ଚାନ୍ସ ପଇସା 5 ପଇସା ଦିଆ ଖର୍ଚ୍ଚ କରି ବୋଲେ ଖର୍ଚ୍ଚ ମିଶା କଲୁ। ତାଙ୍କେ ମାନେ ଖର୍ଚ୍ଚ ମାଗିଲେ ମିଶା ତାଙ୍କର ମାଗିବେ ନା ପାଟି ଗାଳି ଶୁଣିଲା, ଆମେ ମିଶା ଖର୍ଚ୍ଚ କଲୁ, ମାତ୍ର ଆଜି ହେଇନାହିଁ।
ଜଙ୍ଗଲ ଆମର ଦେବତା। ଜଙ୍ଗଲ ପରିବେଶକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ଏମିତିକି ଶପଥ ନେଇ ଜନଶୁଣାଣି କାର୍ଯ୍ଯକ୍ରମରେ ଖଣିଖନନକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୋରାପୁଟର ଦୀପେଶ ବିଶ୍ୱାଳ ଓ ଏଡିଏମ୍ଙ୍କ ଉପସ୍ଥିତିରେ ବୈପାରିଗୁଡ଼ା ତହସିଲ ଅଧୀନସ୍ଥ ଖେମାବେଡ଼ାଠାରେ ହେବାକୁ ଥିବା ସାଜସଜା ପଥର ଖଣି ପାଇଁ ଜନଶୁଣାଣି କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିକୁ ଖେମାବେଡ଼ା, ଭାଟିଗୁଡ଼ା, କଟ୍ରାଗୁଡ଼ା, ନାଗିଆଗୁଡ଼ା, ରାଙ୍ଗିରିଗୁଡ଼ା, ବିଜାପଦର, ଝୋଡ଼ିଆଗୁଡ଼ା, ଅଁଳଭଟା, ଲକ୍ଷ୍ମୀଗୁଡ଼ା, ସର୍ଗଗୁଡ଼ା, ଭାଲିଆପଦର ଭଳି ବିଭିନ୍ନ ଛୋଟ ବଡ଼ ଗ୍ରାମର ଗ୍ରାମବାସୀ ମାନେ ଉପସ୍ଥିତ ରହି ଖଣି ଖନନକୁ ବିରୋଧ କରିଥିଲେ। ପ୍ରଥମେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟକେନ୍ଦ୍ର, ବିଦ୍ୟୁତ୍ ଭଳି ମୌଳିକ ସମସ୍ୟା ପୂରଣ କରାଯାଉ, ତାହାପରେ ଖଣି ଖନନ କରାଯାଉ ବୋଲି ମଧ୍ୟ କହିଛନ୍ତି ଅଞ୍ଚଳବାସୀ। ତେବେ ଖେମାବେଡ଼ାଠାରେ 4.755 ହେକ୍ଟର ଜାଗାରେ ସାଜସଜା ପଥର ଖଣି ପାଇଁ ପରିବେଶ ମଞ୍ଜୁରୀ ପାଇଁ ଆଜି ଜନଶୁଣାଣି କରାଯାଇଥିଲା। ଖଣି ଖନନ ଦ୍ୱାରା ଘରଦ୍ୱାର ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲା ବୈପାରିଗୁଡ଼ା ସଚେତନ ନାଗରିକ ମଞ୍ଚ। ଏହି ଶୁଣାଣି ଶିବିରରେ ଜୟପୁର ଉପଜିଲ୍ଲାପାଳ ବେଦବଦ ପ୍ରଧାନ, ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି।
ଗଡି ପାଇଁ ଦେଇଥିଲୁ, ଗଡି ମଧ୍ୟ ଆଜି ହେଇନାହିଁ। ହେଲେ କାଇଁ କରବା ଅଛି ଆଜ୍ଞା? ତମେ ମାନେ ଆଜି ଉଠିଯା, ତମର ନା ନାଇଁ, ଉଠିଯା ବୋଲେ ଉଠିଯିବାର ଅଛି। ଏତିକି ଏକା ଆମର ବୃତ୍ତି, ଆଉ କିଛି ନାହିଁ। ବର୍ଷ ବର୍ଷ ପିଢି ପିଢି ଧରି କରି ଆମର ଗୁସାଇ ବାପା ଧରିଥିଲା ଏ ଜଙ୍ଗଲ, ଏ ଜମି, ଏ ପାଣି, ଏ ପବନ ଛାଡି କରି ଆସୁ ଖୁସି କରି ଉଠିଯିବାର ଅଛି ଆଜ୍ଞା। ଏତିକି ତମେ ଏତିକି କଲାସ ନାହିଁ, ଆମର ପାଇଁ ଆଉ କିଛି ଅଧିକା କରସ ନାହିଁ।
ପରିବେଶ, ତାଙ୍କର ଜୀବିକା ଉପରେ, ତାଙ୍କର କର୍ମ ନିଯୁକ୍ତି ଉପରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ପିଇବା ପାଇଁ ପାଣି ଯେଉଁ ଇଏ ସବୁ କ'ଣ ଆଶଙ୍କା ପ୍ରକାଶ କରିଥିଲେ। ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ମଧ୍ୟ ତାଙ୍କର କ'ଣ କ'ଣ ପଦକ୍ଷେପ ନେବେ ଏସବୁ ବିଷୟରେ ସେସବୁ ଆଲୋଚନା କଲେ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜିର ଜନଶୁଣାଣି ସମାପ୍ତ ହେଲା। ସବୁକୁ ଆମେ ନିଶ୍ଚିତ ଭାବରେ ସେସବୁ ଯେଉଁଟା ଗତ ବର୍ଷ ହେଇଥିଲା ତାର କ'ଣ ସବୁ ପ୍ରୋଜେକ୍ଟ ପ୍ରୋପୋନେଣ୍ଟ କ'ଣ ସବୁ ପ୍ରପୋଜାଲ୍ ଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଏବଂ ପାରିପାର୍ଶ୍ୱିକ ଉନ୍ନତିର କ'ଣ ବ୍ୟବସ୍ଥା ଥିଲା, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଭିତରେ ଆମେ ସମୀକ୍ଷା କରିବୁ। ଯାହା ତାଙ୍କର ବିଶେଷ କରିକି ପରିବେଶ, ଯେଉଁ ଚାଷ ଏବଂ ପାନୀୟ ଜଳ ବ୍ୟବସ୍ଥା ଉପରେ ଯେଉଁ ଯେମିତି ଆଫେକ୍ଟ ନେବ ତାର ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରୋଜେକ୍ଟ ପ୍ରୋପୋନେଣ୍ଟକୁ।
ବଳରାମ ପୂଜାରୀ।
ଏଟା ଏଠି ଯେଉଁ ମାଇନିଂ ହବ ତାକୁ କ'ଣ ବିରୋଧ କରୁଛନ୍ତି?
ହଁ ସାର୍, ବିରୋଧ କରୁଛୁ ଆମେ। କାହିଁ ବୋଲେ ଆମର ପରିବେଶଟା ଏରିଆର ନଷ୍ଟ ହେଇଯିବ ସାର୍। ଯେଉଁ ଗଲା ଗତ ବର୍ଷରେ ବି ଯେଉଁ କଟାଗୁଡ଼ା ଆମର କାମ ହେଇଛି, ଯାହା ଯେତିକି ଦେଇଛୁ ସାର୍, ସେତିକି ଯାହା ଦେଇଛି ସେତିକି ପାଇଁ ବୋଲିକରି ଆମେ ସେଇଟା ଦେଇଛୁ। ଆଉ ଯେଉଁଟା ଏବେ ନୂଆ ମାଇନିଂ ହେଇଛି, ଏଇଟା ଯଦି ଦେବୁ ବୋଲେ ଆମର ଏରିଆଟା ବହୁତ ପରିବେଶ ଖରାପ ହେବ। ଗାଈ ଗୋରୁ, ଛେଳି ମେଣ୍ଢା, ଲୋକବାକ ଆଉ ଆମ ଆଦିବାସୀ ଅଞ୍ଚଳର ଆଦିବାସୀମାନେ ଯେଉଁ ପୋଡ଼ୁ ଚାଷ ଟିକେ ଟିକେ କରି ଖାଉଛନ୍ତି, ସେଇଟା ଜୀବିକାଟା ନଷ୍ଟ ହେଇଯିବ ସାର୍। ଏଇଟା ପାଇଁ ବୋଲିକି ଆମେ ମାଇନିଂକୁ ଆମେ ବିରୋଧ କରୁଛୁ ଆଉ କାମ ନ ହେବାକୁ ଅନୁରୋଧ କରୁ ଆମେ ଜିଲ୍ଲାପାଳ ମହାଶୟକୁ ବି।
ଯଦି ସରକାର ଜବରଦସ୍ତି କରିବେ ତେବେ ଆପଣମାନେ କ'ଣ କରିବେ? ଆଗାମୀ କ'ଣ ଭାବିଛନ୍ତି?
ଆଗାମୀ ଦିନରେ ଯଦି ସରକାର ଜବରଦସ୍ତ କରିବେ, ତାପରେ ଆମେ ଲଢ଼େଇ କରିବୁ ସାର୍।
କମ୍ପାନୀ କିଏ ପାଇଛନ୍ତି କ'ଣ ଜାଣିଛନ୍ତି କି?
କମ୍ପାନୀ ନାଁ ତ ମୁଇଁ ଜାଣିନି, କିଏ ପାଇଛନ୍ତି ଜାଣିନି।
କେତେ ଏକର କ'ଣ ରଖିଛନ୍ତି ଜାଣିଛନ୍ତି?
ଏଇଟା ପ୍ରାୟ 30 ହେକ୍ଟର ନା କେତେ ଲାଗୁଛି ସାର୍।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।